ଗଜପତି ଜିଲ୍ଲା କୃଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଶହ ଶହ ଚାଷୀ। ମଣ୍ଡିରେ ଅବ୍ୟବସ୍ଥା, ଟୋକେନ୍ ଥାଇ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଟାର୍ଗେଟ ନଥିବା କହି ଗ୍ରହଣ କରୁନି ମିଲର, ଯାହାଫଳରେ ଅମଳ ଧାନକୁ ବିକ୍ରି ନ କରିପାରି ନାହିଁ ନଥିବାର ହନ୍ତସନ୍ତ ହେଉଛନ୍ତି ଚାଷୀ। ଅମଳର 2 ମାସ ପରେ ବି ମଣ୍ଡିରେ ପଡ଼ି ରହିଛି ଧାନ। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଅସନ୍ତୁଷ୍ଟ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ।
ଗଜପତି ଜିଲ୍ଲା କୃଷକ ସଂଘ ତରଫରୁ ଯେଉଁ ଗଣବିକ୍ଷୋଭ ଧାରଣାର ଆୟୋଜନ କରାଯାଇଛି, ଚାଷୀ ବର୍ତ୍ତମାନ ବିତୃଷ୍ଣା ହୋଇକରି ଯେଉଁ ବାଟ ବର୍ତ୍ତମାନ ଆଉ ସେ କିଛି ପାଇଲାନି, ଶେଷରେ ଆସିକି ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେ ଧାରଣାରେ ବସିଛି। 3 ମାସ ହେଲାଣି ଚାଷୀ ଧାନ ଅମଳ କରିକି ତାର ଜମିରେ ବସିକିରି ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଟୋକେନ୍ ଦିଆଯାଉଛି, ଟୋକେନ୍ ଦେଲା ପରେ ମଧ୍ୟ ଚାଷୀକୁ ବିଭିନ୍ନ ବିଭାଗକୁ ପଠାଯାଉଛି, ମିଲର ପାଖକୁ ପଠାଯାଉଛି, ଯୋଗାଣ ବିଭାଗର ଅଧିକାରୀଙ୍କ ପାଖକୁ ପଠାଯାଉଛି, ସେବା ସମବାୟ ସମିତିର ସମ୍ପାଦକ ପାଖକୁ ପଠାଯାଉଛି। ସିଏ ତା ପାଖକୁ ଯା, ଆ ପାଖକୁ ଯା କହି କହିକିରି ଚାଷୀ ବିରକ୍ତି ଅନୁଭବ କରିକି ଲାଷ୍ଟକୁ ସେ ଧାନ ତାର ବିକ୍ରି କରିପାରୁନି। ଅନେକ ଗୁଡ଼ିଏ ଚାଷୀଙ୍କର ଟୋକେନ୍ ମଧ୍ୟ ଲ୍ୟାପ୍ସ ହେଇସାରିଲାଣି, ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ତେଣୁ ଶେଷରେ ସେମାନେ ବିଚାର କରିକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେତେବେଳେ ପର୍ଯ୍ୟନ୍ତ ଶେଷ ଚାଷୀ ତା ଧାନ ବିକ୍ରି କରିନି, ସବୁ ଚାଷୀ ଏଇଠି ବସିବା ପାଇଁ ସେମାନେ ଆଜି ନିର୍ଣ୍ଣୟ କରିଛନ୍ତି। ବର୍ତ୍ତମାନ ଯାହା DLPC meeting ବା ଜିଲ୍ଲାସ୍ତରୀୟ ଧାନ କ୍ରୟ ବୈଠକ ହୋଇଥିଲା, ସେଥିରେ 5,37,000 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ବିଚାର କରିଥିଲା ସାର୍ ଜିଲ୍ଲା ପ୍ରଶାସନ। କିନ୍ତୁ ସେମାନେ କହିବା ଅନୁସାରେ କହୁଛନ୍ତି ଯେ ଆମେ ବର୍ତ୍ତମାନ 50% ବା ଅଧା ଆମେ କିଣି ସାରିଛୁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେତିକି ଚାଷୀ ଅଛନ୍ତି, ଯେତିକି ଟୋକେନ୍ ଦିଆହେଇଛି, ଜିଲ୍ଲାରେ କେବଳ 25% ଚାଷୀଙ୍କର ଧାନ ହିଁ କିଣା ହେଇପାରିଛି। 75% ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଅବସ୍ଥାରେ ବର୍ତ୍ତମାନ ଜିଲ୍ଲାର ଚାଷୀମାନେ ଅବସ୍ଥାରେ ଅଛନ୍ତି। ଏମାନେ କହୁଛନ୍ତି ଏବେ 50% କିଣିଛୁ ବୋଲିକିରି। କାହାଠୁ କିଣିଛନ୍ତି, କେମିତି କିଣିଛନ୍ତି, ତାର ସେମାନେ କାଗଜ ଦିଅନ୍ତୁ। ଏବଂ ଏ ଯେଉଁ ଚାଷୀମାନେ ଆଜି ଧାରଣାରେ ବସିଛନ୍ତି, ଏବେ ଏମାନେ ନାହିଁ, ଆହୁରି ଶହ ଶହ ହଜାର ହଜାର ଚାଷୀ ନିଜ ଗାଁରେ ବସିଛନ୍ତି। ସେମାନେ ଯେଉଁମାନେ ଆସିପାରୁନାହାନ୍ତି, ଏମାନଙ୍କୁ ପ୍ରତିନିଧି କରି ପଠେଇଛନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ଗୁଡ଼ାଏ ଅଛି। ଟୋକେନ୍ ଧରି ସେମାନେ ବସିଛନ୍ତି। ଆମେ କାଲି 30ଟି ଗାଁ ବୁଲୁଥିଲୁ, ଦେଖିଲୁ ସବୁ ଗାଁରେ ଧାନ ଭର୍ତ୍ତି ହେଇକି ଅଛି, କେଉଁ ଗାଁରେ ଧାନ ବିକ୍ରି ହୋଇପାରୁନି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।